କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସୌମ୍ୟଙ୍କ ପରିବାର। ସିବିଆଇ ତଦନ୍ତ ଦାବି କଲେ ମୃତ ସୌମ୍ୟଙ୍କ ବାପା। ମାମଲା ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଗୁହାରି। ସୌମ୍ୟଙ୍କ ଦଶାହରେ ଝୁରୁଛନ୍ତି ପରିବାର ଓ ସମ୍ପର୍କୀୟ। ସୁଧୁରୁ ନାହାନ୍ତି ଲୋକେ। ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ସତ୍ତ୍ୱେ ତେଲ ପାଇଁ ଭିଡ଼। ସେପଟେ କେନ୍ଦ୍ରାପଡ଼ାରେ ଜାରକିନରେ ବୋହି ନେଉଛନ୍ତି ତେଲ। ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବହୁଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡ ମାମଲା, 3 ଜଣ ଅଭିଯୁକ୍ତଙ୍କୁ ବିହାରରୁ ବାନ୍ଧିଲା ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲ, ରାଜ ସିମିଲି ଓ ଅକ୍ଷୟ ସାମଲ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ 6ଟି ଟିମ୍ ଗଠନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 9 ତାରିଖରେ ହାଡପା ନିଖିଲଙ୍କୁ ଗୁଳି କରି ହୋଇଥିଲା ହତ୍ୟା। ଆମେରିକା ହାତରେ ନିହତ ହେଲା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଦ୍ୱିତୀୟ କମାଣ୍ଡର ଅବୁ ବିଲାଲ ଅଲ ମୁନୁକି। ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ଆମେରିକୀୟ ସେନା ଏବଂ ନାଇଜେରିଆ ସଶସ୍ତ୍ର ବାହିନୀର ମିଳିତ କାର୍ଯ୍ୟାନୁଷ୍ଠାନ।